ବେଙ୍ଗାଲୁରୁସ୍ଥିତ କଗାଦସପୁରର ଓଡ଼ିଆମାନେ ବି 3 ଦିନ ଧରି ରଜ ପାଳିଥିଲେ। ନିଜ ଘରୁ ପିଠାପଣା ଆଣି ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସର ସହ ପାଳିଥିଲେ ରଜ। ତା ସାଙ୍ଗକୁ ରଜ ପାନର ଆସର ବି ଜମିଥିଲା। କୁନି କୁନି ପିଲାମାନେ ଦୋଳି ଖେଳି, ତା ସହିତ ପୁଚି ବାଗୁଡ଼ି ମଧ୍ୟ ଖେଳିଥିଲେ।
ଓଡ଼ିଶାରେ ତ ରଜ ଭଲସେ ପାଳନ ହୁଏ। ସେଠି ଅଳତା ଲଗା, ଛୁଟି, ନୂଆ ଡ୍ରେସ୍ ହୁଏ, ସବୁ ଦୋଳି ଝୁଲୁ, ପିଠାପଣା, ବହୁତ ମଜା। ବାଙ୍ଗାଲୋରରେ ଖାଲି ଏତିକି କଥା କି ଦୋଳି ଝୁଲିବାଟା ସବୁବେଳେ ହେଇପାରେନି, ତ ପିଠାପଣା ତ ଆମର ଖାୟାଯାଏ।
ଖିରି, ପିଠା, ପୁରୀ, ଗୁଲାବଜାମୁନ, ବିଆଟର ଗେମ୍ ଆଉ ବହୁତ ମଜା କଲୁ।
ବହୁତ ଖୁସି ଲାଗିଲା। ପିଲାମାନେ ଗାଁରେ ରହି ସବୁ କରୁଥିଲେ, ଏଟା ଭୁବନେଶ୍ୱରରେ ଥିଲେ, ଏଟା ବାହାରେ ରହି ସବୁ ଚାକିରି ବାକିରି କରି ଆସିକିରି ଏଠି ସେଲିବ୍ରେସନ କରୁଛନ୍ତି। ଆମେ ବି ଆସିକିରି ଏଠିକିରି ଆସିଲୁ, ବହୁତ ଦେଖିକିରି ଖୁସି ଲାଗୁଛି ଆମକୁ।
ବହୁତ ଖୁସି ଲାଗୁଛି ଯେ ଆମେ ଏଠି ଓଡ଼ିଶା ବାହାରେ ରହିଲେ ବି ନାନା ପ୍ରକାର ପିଠାପଣା ସବୁ କରି ଆମେ ପିଲାମାନଙ୍କୁ ଏଇ ବିଷୟରେ ଅବଗତ କରାଇ ପାରୁଛୁ ଯେ ରଜ ବୋଲି ଆମର ଗୋଟେ ପର୍ବ ଅଛି, ଯେଉଁଟାକି ଆମର ଭବିଷ୍ୟତ ସେମାନେ ଧୀରେ ଧୀରେ ଭୁଲିଯିବେ ଆମେ ଯଦି ଏଇଟାକୁ କଣ୍ଟିନ୍ୟୁ ନ କରୁ।